ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଧୀନ ଡିଆ ଗ୍ରାମ ପଞ୍ଚାୟତରେ ଦୁଇଟି ଗ୍ରାମରେ ବଡ଼ ଚୋରି ଘଟଣା, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ଡିଆ ଏବଂ କୋଲସା ଗ୍ରାମର ଦୁଇଟି ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଚୋରି ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ଚୋରମାନେ ଘରର ଗ୍ରିଲ୍ ତାଡ଼ି ଭିତରକୁ ପଶି ଏହି ଚୋରି କରିଥିବା କୁହାଯାଉଛି। ଡିଆ ଗ୍ରାମର ବିଭୁରଞ୍ଜନ ମହାପାତ୍ରଙ୍କ ଘରୁ ବହୁ ମୂଲ୍ୟବାନ ସୁନା ଏବଂ ରୂପା ଗହଣା ସହିତ ନଗଦ ଟଙ୍କା ଲୁଟ୍ ହୋଇଛି। ଚୋରମାନେ ଦୁଇଟି ସୁନାହାର, ଚାରୋଟି ସୁନା ଚେନ୍, 16ଟି ସୁନା ମୁଦି, ଚାରି ହଳ ସୁନା କାନଫୁଲ, ଦୁଇ ହଳ ସୁନା ପଲା, ଦୁଇ ହଳ ରୂପା ପାଉଁଜି ସହିତ ପ୍ରାୟ 60,000 ଟଙ୍କା ନଗଦ ନେଇ ପଳାଇଛନ୍ତି। ସେହିପରି କୋଲସା ଗ୍ରାମର ବିଜୟ ଦାସଙ୍କ ଘରୁ ପ୍ରାୟ 5,000 ଟଙ୍କା ଚୋରି ହୋଇଛି। ସବୁଠାରୁ ଚମତ୍କାରଜନକ କଥା ହେଉଛି, ସମଗ୍ର ଚୋରି ଘଟଣା ସିସିଟିଭି କ୍ୟାମେରାରେ ରେକର୍ଡ କରାଯାଇଛି। ଫୁଟେଜରେ ଦେଖିବାକୁ ମିଳିଛି ଯେ ତିନି ଜଣ ଚୋର ମୁହଁରେ ମୁଖା ପିନ୍ଧି ଘରେ ପଶି ଚୋରି କରୁଛନ୍ତି। ଏହି ସମୟରେ ଘର ମାଲିକ ବିଜୟ ଦାସ ରାତିରେ ଉଠି ପଡ଼ିବାରୁ ଚୋରମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ପରେ ବିଜୟ ଦାସ 112 ନମ୍ବରକୁ ଫୋନ୍ କରିଥିଲେ, କିନ୍ତୁ ପୋଲିସ ପକ୍ଷରୁ ତତ୍କ୍ଷଣାତ୍ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ପୋଲିସର ରାତ୍ରିରେ ପେଟ୍ରୋଲିଂର ଅଭାବ ରହିଥିବାରୁ ଏହିପରି ଚୋରି ଘଟଣା ବଢ଼ୁଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ଭୟ ଏବଂ ଅସୁରକ୍ଷାର ଭାବନା ବଢ଼ିଛି। ପୋଲିସ କେବେ ଚୋରମାନଙ୍କୁ ଧରିପାରିବେ ଏବଂ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେଇପାରିବେ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ନିରାକାରପୁର ବାଲୁଙ୍ଗ, ବାଲ ଟିଭି।